କୃଷ୍ଣା, ରାଧେ ରାଧେ। 15 ଡିସେମ୍ବର 2025ରେ ଆମର ସଫଳା ଏକାଦଶୀ ପଡ଼ୁଛି। ଆପଣ ସମସ୍ତେ ତ ଜାଣିଥିବେ, ଏକାଦଶୀ ଆମ କୃଷ୍ଣଙ୍କର ଅତ୍ୟଧିକ ପ୍ରିୟ ହୋଇଥାଏ ଓ ଯେଉଁ ବ୍ୟକ୍ତି କୃଷ୍ଣଙ୍କୁ ପ୍ରସନ୍ନ କରିବା ପାଇଁ ଚାହୁଁଛନ୍ତି, ସେହି ବ୍ୟକ୍ତି ଏକାଦଶୀର ବ୍ରତ ଦ୍ୱାରା ଭଗବାନ କୃଷ୍ଣଙ୍କୁ ଅତି ସହଜରେ ପ୍ରସନ୍ନ କରିପାରନ୍ତି। ତ ଯଦି ଆପଣ ଭଗବାନ କୃଷ୍ଣଙ୍କୁ ପ୍ରସନ୍ନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଏକାଦଶୀର ବ୍ରତକୁ ନିଶ୍ଚୟ ପାଳନ କରନ୍ତୁ। ଯେଉଁ ବ୍ୟକ୍ତି ଏହି ସଫଳା ଏକାଦଶୀକୁ ପାଳନ କରନ୍ତି, ସେହି ବ୍ୟକ୍ତିର ଜୀବନରେ ଯେଉଁ କାର୍ଯ୍ୟ ଅଟକି ରହିଯାଇଛି, ଯେଉଁ କାର୍ଯ୍ୟ ପୂର୍ଣ୍ଣ ହୋଇପାରୁନି, ସେହି କାର୍ଯ୍ୟ ଅତି ସହଜରେ ପୂର୍ଣ୍ଣ ହୋଇଥାଏ। ଓ ଏହା ସହିତ ଯେଉଁ ବ୍ୟକ୍ତି ଏହି ଏକାଦଶୀର ପାଳନ କରନ୍ତି, ସେହି ବ୍ୟକ୍ତି 5000 ବର୍ଷ ଧରି ତପସ୍ୟା କରିବାର ଫଳ ଏହି ଗୋଟିଏ ଏକାଦଶୀର ପାଳନ ଦ୍ୱାରା ସେହି ବ୍ୟକ୍ତି ପ୍ରାପ୍ତ କରିପାରନ୍ତି। ତ ଏହି ଏକାଦଶୀ ଦ୍ୱାରା ଆପଣ ଅନେକ ସୁଫଳ ପ୍ରାପ୍ତ କରିପାରିବେ। ତ ଏହି ଏକାଦଶୀର ପାଳନ କିପରି କରିବେ, ଆସନ୍ତୁ ଜାଣିବା। ମୁଖ୍ୟତଃ ଏହି ଏକାଦଶୀରେ ଆପଣ ଅନ୍ନ ଖାଇବେ ନାହିଁ, ଫଳ ଆହାର କରିପାରିବେ। ତ ଆପଣଙ୍କୁ ସାଧାରଣତଃ ଏକାଦଶୀର ପୂର୍ବଦିନ ରାତ୍ରିଠାରୁ ପିଆଜ ରସୁଣ ଖାଦ୍ୟ ଛାଡ଼ିବାକୁ ପଡ଼ିବ। ଏକାଦଶୀ ଦିନ ଆପଣ ସକାଳୁ ସକାଳୁ ଉଠି ପ୍ରଥମେ ଭଗବାନଙ୍କ ସମ୍ମୁଖରେ ସଂକଳ୍ପ ନେବେ, ଭଗବାନଙ୍କୁ ଫଳ ଆଦି ଅର୍ପଣ କରି ଭଗବାନଙ୍କ ପାଇଁ ଏହି ଏକାଦଶୀର ବ୍ରତକୁ ରଖିବେ। ଏହି ଦିନ ଆପଣ ଅତ୍ୟଧିକ ହରିନାମ କୀର୍ତ୍ତନ ଶୁଣିବେ ଓ ଭଗବାନଙ୍କ ନାମ ଜାପ ଅତ୍ୟଧିକ କରିବେ, ହରି କଥା ଅତ୍ୟଧିକ ଶ୍ରବଣ କରିବେ, ଯାହାଫଳରେ ଆପଣଙ୍କୁ ଏହାର ସୁଫଳ ଜଲ୍ଦି ପ୍ରାପ୍ତ ହେବ। ତ ଏହି ଏକାଦଶୀକୁ ଭାଙ୍ଗିବାର, ପାରଣ କରିବାର ସମୟ ହେଉଛି ଆପଣ ଦ୍ୱାଦଶୀ ଦିନ 7:07ରୁ 9:12 ମଧ୍ୟରେ ଏହି ଏକାଦଶୀକୁ ଆପଣ ଭାଙ୍ଗିପାରିବେ। ତ ଏହି ସମୟ ମଧ୍ୟରେ ଭଗବାନଙ୍କୁ କିଛି ଅନ୍ନର ଭୋଗ ଲଗେଇକି ସେହି ପ୍ରସାଦକୁ ଆପଣ ଗ୍ରହଣ କରିପାରିବେ। ଏହିପରି ଭାବରେ ଆପଣ ବ୍ରତକୁ ଭାଙ୍ଗିପାରିବେ। ଭିଡ଼ିଓଟିକୁ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖକୁ ସେୟାର କରିଦିଅନ୍ତୁ, ତାଙ୍କୁ ବି ଏହାର ପୁଣ୍ୟ ପ୍ରାପ୍ତ ହେଉ। ହରେ କୃଷ୍ଣା, ହରି ବୋଲ।